ଏଇଟାକେ ଏନ୍ତା ମୁଡ଼େ ବୁଇ କରି ଫେର୍ ଏନ୍ତା କରି ନଉଥିଲେ। ଦେଖୁନ୍।
ଆଜି ଦେଖୁନ୍, ଦିନର 9:30 ହେଲାନ, ଫେର୍ ବି କେତେ କୁହୁଡ଼ି ପଡ଼ିଛେ। ମିନାର, ଆମର୍ ଘରନୁ ମିନାର ଦିଶବାର୍ ନି ପୁରା। ଏଇଟା ଆମର୍ ରୋଷେଇ ଘର ପାଖେ ଯୁଡ଼େ ପାରା ସବୁଦିନ ଆସିକିରି ଏନୁ ଥିସନ୍।
ଏଛେନ୍ ଆନଲି ନ ମୋର୍ ଖାଇବାଟା, ଏନ୍ତା ଗୁଟେ ଥି ସବୁ ଆନିଛେଁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଜି ଆମେ ମୋର୍ ବ୍ଲଗ୍ରେ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକରି ଆସୁଛେଁ। ଆଉ ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ଅଛେ ମୋର୍ ପାଖେ। ଆଉ ବହୁତ ଦିନ ଗୋଟେ ମୋର୍ ଗୋଟେ ସବସ୍କ୍ରାଇବରଟେ ଆଉ ଆମର ଗୋଟେ ଫ୍ୟାମିଲି ମେମ୍ବର୍ସ କହୁନ୍, ସେ ମୋତେ ବହୁତ ଦିନ କହୁଥିଲେ କି ଭଉଣୀ, ଗୋଟେ ମାନେ ଯେନ୍ତା କି ଆଘର କାଲେ ଯେନ୍ତା ମାନେ ଷ୍ଟୋର୍ କରିକିରି ରଖୁଥିଲେ କି ଏନ୍ତା କପଡ଼ା ଲତା ଯେନ୍ ଆଗଲି ଯେନ୍ତା କିଛି ନି ଥାଇ ଯେତେବେଲକେ, ବାକସ୍ ନି ଥାଇ କି ବ୍ୟାଗ୍ ନି ଥାଇ, କେନ୍ତା ଯେନ୍ତା ନଉଥିଲେ ଇନକେ ସେନକେ, ଯେନ୍ ଗାଁ ଗଲେ କପଡ଼ା ଲତା ନଉଥିଲେ କି ଏନ୍ତା ଚଉତି କରି ବି ଯେନ୍ତା ରଖିଦେସୁଁ, ଯେନ୍ତା କି ସେ ରିଜେକ୍ଟ କପଡ଼ା ମାନେ ଯେନ୍ତା ଶାଢ଼ୀରେ ଯେନ୍ତା ମାନେ ରଖିଦେସୁଁ ଆଉ ଯେନ୍ତା ବାନ୍ଧି ଦେସୁଁ, ହେନ୍ତା ଗୋଟେ ଭିଡ଼ିଓଟେ କରିକରି ଦେବ କହିଥିଲେ। ବାକି ମୁଇଁ ବହୁତ ଦିନ ଚେଷ୍ଟା କରୁଛେଁ କି ସେ ଭିଡ଼ିଓ ମୋର ହେଇ ନି ପାରୁଥାଏ। ତ ଆଜ୍ ମାନେ ସେ ଏତ୍କି କହିଲେ, ଏତ୍କି କହିଲେ, ଲାଷ୍ଟକେ ବିଲକୁଲ କହିଲେ ବି ନାହିଁ। ବହୁତ ଦିନ ସେ କହିଲେ କି ଏନ୍ତା ଭିଡ଼ିଓଟେ ବନା ବୋଲିକରି। ତ ମୁଇଁ ଆଜ୍ ତାକର୍ ଲାଗି, ମୋର୍ ଫ୍ୟାମିଲି ମେମ୍ବର୍ସ ଲାଗି, ସେ ମୋତେ ବହୁତ ଦିନ କହୁଥିଲେ, ସେ ତାକର୍ ଲାଗି ବୋଲି ମୁଇଁ ଆଜିକା ଗୋଟେ ଭିଡ଼ିଓଟେ ନେଇକରି ଆସୁଛେଁ। ତ ମୋର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍ ଆଜିର ବ୍ଲଗ୍ଟା। ଦେଖୁନ୍, ପହଲା ତ ମୁଇଁ ଗୋଟେ ଶାଢ଼ୀଟେ ନେଇଛେଁ। ଆଉ ଏଇଟା କପଡ଼ା ମାନେ ଅଛେ, ଯେନ୍ତାକି ଆମେ ରିଜେକ୍ଟ କପଡ଼ା କହୁନ୍, ହେନ୍ତା ଧରି ନଉନି କପଡ଼ାଟା ନିନିଆ। ଆଉ ଏଇଟାକେ ଆମେ, ଏଇଟା ମୋର୍ ଶାଢ଼ୀଟି ଏଇନା ଚଉତିକି ରଖିଥିଲି, ଏଟାକେ ଆମେ ଏଛେନ୍
କଣ ଖାଇମି?
ଏନ୍ତା କରିକିରି ପହଲା ପକେଇଦେମି। ଦେଖୁନ୍, ତାରପରେ ଏଇଟା ଯେନ୍ କପଡ଼ା ଅଛି, ଏଇଟା କୋଉ ନିନିର କପଡ଼ା, ଏଟାକେ ଏନ୍ତା ଏନ୍ତା କରି କରି ଏନ୍ତା, ଏଇଟା ଯେନ୍ତା କି ମାନେ ରିଜେକ୍ଟ ମାନେ କପଡ଼ା, ଯେନ୍ତା ସାର୍ଟ ସୁଟି ହେଲା, ଏଟାକେ ଏନ୍ତା ଚଉତି କରି ଭଲସେ ବି ଚଉତିଲେ ଭଲସେ ଚଉତିବେ। ବାକି ମୁଇଁ ଏନ୍ତା ଚଉତି ଦଉଛେଁ ଏଛିନି। ଏନ୍ତା କରିବି, ଏନ୍ତା କରିକି ଏନ୍ତା ରଖିବି। ଆଉ ଏଛିନି ବି ନା ଲୋକ୍ ରଖୁଛନ୍, ମାନେ ଏନ୍ତା ତାମାନେ ମାନେ କେନ୍ତା ସେ ସ୍ଲାବ୍ ଉପରେ କେନ୍ କେନ୍ ଯେନ୍ ରଖିଦେସୁଁ, କନ୍ଥା ହଉ, ବେଡ଼ସିଟ୍ ହଉ, ଜାଣା ବି ହଉ, ଏନ୍ତା କରି ରଖିବେ। ମାନେ ଗୁଣ୍ଡ ଯେନ୍ ଏଥର ତ ବହୁତ ଡଷ୍ଟ ନା ଆମର ଆଡ଼େ, ତ ଡଷ୍ଟ ବି ପହଞ୍ଚିବାର୍ ଲାଗି କପଡ଼ା ମାନଙ୍କୁ ଏନ୍ତା ରଖସନ୍। ଏପଲ ଗୋଟେ ଆଣିକି ଧୋଇ କରି ଖାଇବ ତ।
ଦୁଟା ଖାଇମି।
ହଁ।
କାଟିକି।
ମାମା ଏଇଟା
ଏଇଟା ଦେଖ, ଏଇଟା
ମୁଇଁ ଏତ୍କି କପଡ଼ା ନଉଛେଁ, ଏଟା ମୁଇଁ ଚଉତିକି ରଖିଦେଲି। ଏଟାକେ ଏଛେନ୍
ହଁ ଘୁମା।
ଏଇଟା ଗୋଟେ ଯେନ୍ ମାନେ ଏନ୍ତା ଯେନ୍ ମୁଇଁ ଏଇଟା ଶାଢ଼ୀକେ ଯେନ୍ ଏନ୍ତା ପୁରା ମୁଇଁ ଫୋଲ୍ଡ କରିକି ରଖିଛେଁ, ଏଇଟା ଗୁଟେ କୁନା ନେଲି ଆଉ ଗୋଟେ କୁନା ଏଇଟା ଧରଲି। ଆଉ ଏଇଟାକେ ଏଛେନ୍ ଏନ୍ତା କରି ଏଇନା ବାଇନ୍ ଦେବି ଏଇଟାକେ। ହେଲା, ବାଇନ୍ ଦେଲି ଥରେ। ତାରପରେ ଫିର୍ ଏଟାକେ ଏନ୍ତା କରିଦେମି। ଆଉ ଏନ୍ତା କରି କରି ଏଟାକେ ଫିର୍ ଆଉ ଥରେ ଏନ୍ତା କରି ଏନ୍ତା ବାଇନ୍ ଦେମି। ଏଇଟା ଡଷ୍ଟ ପହଞ୍ଚିଲା କି ନାଇଁ, ମାନେ ଏଇଟା ଖାଲି ଗୋଟେ ଖାଲି ମଇଲା ହେବା, ଭିତର କପଡ଼ା ମାନେ ପୁରା ବଢ଼ିଆ ସେ ଥିବା। ଏଇଟା ଆଉ ଥରେ ଏନ୍ତା କରି ବାଇନ୍ ଦେମି। ଯେତେ କପଡ଼ା ହେଲେ ବି ଧରେଇ ଯିବା, ଏତ୍କି କପଡ଼ା ହେଲେ ବି ନା ଧରେଇ ଯିବା, ଏତ୍କି ବଡ଼ଟେ ହେବା ପୁରା। ତ ଏଇଟା ଥିଲା। ଆଉ ଏଇଟା ଏନ୍ତା ବାନ୍ଧି କରି ଆଉ ଆଗଲି ଲୋକ୍ ଯେନ୍ତା କି କପଡ଼ା କାଚବାର ଅଛେ ଆଉ ବାଲ୍ଟି ଫାଲ୍ଟି ବି ଆଗଲି ହେତ୍କି ଥାଇନି ନା, ତ ଆଗଲି ଲୋକ୍ କାଣା କରୁଥିଲେ କି ନଦକେ ବନ୍ଧକେ ଗାଧେଇ ଯାଉଥିଲେ ଆଉ ଏନ୍ତା ବାନ୍ଧିକରି ନିଅନ୍ ଆଉ ହେଇନୁ ଧୋଇ ଦିଅନ୍, ହେଇନୁ ଶୁଖେଇ ଦିଅନ୍ ଆଉ ଧରିକରି ସିଧା ଆସନ୍। ତ ଏଇଟାକେ ଏନ୍ତା ମୁଡ଼େ ବୁଇ କରି ଫେର୍ ଏନ୍ତା କରି ନଉଥିଲେ। ଦେଖୁନ୍, ଏନ୍ତା କରି କରି ଫେର୍ ନିଅନ୍, ଏନ୍ତା ମୁଡ଼େ ବୁଇ କରି, ଏନ୍ତା ମୁଡ଼େ ବୁଇ କରି ଫେର୍ ନିଅନ୍। ଆଉ ନିନି ଫେର୍ ବୋହିଛେ।
ଛୁଆମାନେ ଫେର୍ ବୋହିକରି।
ହଁ, ଛୁଆମାନେ ବି ବୋହି କରି ନିଅନ୍। ହେଲା, ମୋର୍ ବହୁତ ରିକ୍ୱେଷ୍ଟ ବାଲା ଭିଡ଼ିଓଟେ ଥିଲା ଆଉ ମୁଇଁ ନି କରିପାରୁଥାଇ ଆଉ ନାଇଁ ବନେଇ ପାରୁଥାଇ ମୁଇଁ, ସେଥିର୍ଲାଗି ମୋତେ ବହୁତ ଅଫସୋସ ଥିଲା କି ମୁଇଁ ବନେଇ ନାଇଁ ପାରବାର୍, ମୋତେ ଏତେ କହୁଛନ୍ ବୋଲିକରି। ତ ଏଇଟା ମୁଇଁ ବନେଇ ପକାଲି।
ଦେଖୁନ୍, ଏନ୍ତା ହେବା ସେଟା ଯେନ୍ କହୁଥିଲି ଯେନ୍। ଆଉ ଏନ୍ତା ଯେନ୍ମାନେ ବି ନି ଜାନନ୍, ଜାନି ପକାଲି ଏନ୍ତା କରସନ୍ ବୋଲିକରି। ଆଉ ଯେନ୍ମାନେ ବହୁତ ଜଣ ବାକି ଜାଣିଥିବେ, ବହୁତ ଜଣ ଜାଣିଥିବେ ଏନ୍ତା କରସନ୍ ବୋଲିକରି। ତ ଏଇଟା ହେଲା, ଏଟାକେ ଏଛେନି ରଖିଦେମା।
ଅଛି ନା।
ଆଉ ନିନି ଖାଇବାର୍କେ ମାଗୁଛେ, ମୁଇଁ ନିନିକେ ଖାଇବାର୍କେ ଦେଇଦେସି। କାଣା ଖାଇବୁ?
କାଟି କର।
ହର୍ଲିକ୍ସ ଦେଇଛେ ତାହାକେ, ଏପୁଲ କାଟି କରି ଏପଲ୍ ମୁଇଁ ତାହାକେ ଦେଇଦେସି ଏପଲ୍।
କାଟି
ଆଉ ମୁଇଁ ଏଇଟା ସନ୍ଧ୍ୟାରେ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରିଛେ, ତ ମୁଇଁ ଇ ଭିଡ଼ିଓଟା ମୁଇଁ କାଲ୍ ମର୍ଣ୍ଣିଂ ତକ୍ କଣ୍ଟିନ୍ୟୁ କରମି। ତ ଆପଣମାନେ ବ୍ଲଗ୍ରେ ଆଗକେ ଥାଉନ୍।
ଏଇଟା ଦେଖୁନ୍, ନିନିକେ ମୁଇଁ ମିକ୍ସଚର୍ ଆଉ ଦେଇଥିଲି ଏପଲ୍। ବାକି ସେ କହିଲା କି ମୁଇଁ ମିକ୍ସଚର୍ ନାଇଁ ଖାଏ ଆଉ ଖାଲି ଏପଲ୍ ଖାଇମି କହିଲା। ତ ସେ ଏପଲ୍ ଖାଉଛେ ଆଉ ମୁଇଁ ମୁଢ଼ି ମିକ୍ସଚର୍ ଯୁଡ଼େ ବି ବହରାମି ଯାଉଛେଁ ଆଉ ଖାଇମି ଏଛିନିକା।
The next day.
Hello friends, good morning, ଜୁହାର। ଏଇଟା ମୁଇଁ ଉପରକେ ଆଇସି ଏଛେନକା କପଡ଼ା ଶୁଖେଇ। ଆଉ ସକାଳୁ ଗାଧି ପାଧି କରି ରେଡ଼ି ହେଇଗଲେନ, ଆଜ IT ଯିମି। ଆଉ କପଡ଼ା ବହୁତଟେ କାଚିଥିଲି ତ ଶୁଖେଇ ଦେସି। ଆଜ ଖରା ବି ଜହ ତେଜ ନି କରବାର୍, ବାକି ଖରା କରବା, ଟିକେ ଗଲେ ଖରା କରସି। ଏଛିନୁ ଏନ୍ତା କରୁଥିବା, ଟିକେ ଗଲେ ପୁରା ଏତ୍କି ଖରା କରବା ଯେ କୁହ ନାଇଁ। ଆଉ ମୁଇଁ କପଡ଼ାଟା ଶୁଖେଇ ଦେସି, ଫିର୍ ମୁଇଁ ତଲକେ ଗଲେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ।
ଆଜି ଦେଖୁନ୍, ଦିନର 9:30 ହେଲାନ, ଫେର୍ ବି କେତେ କୁହୁଡ଼ି ପଡ଼ିଛେ। ମିନାର, ଆମର୍ ଘରନୁ ମିନାର ଦିଶବାର୍ ନି, ପୁରା ଧୂଆଁ ଧୂଆଁ ହେଇଯାଇଛେ। ଦେଖୁନ୍, ଏଇଟା 2 ଦିନ 3 ଦିନ ହେଲାନ, ପୁରା 9, 9:30 ବଜେ ତକ୍, 10 ବଜେ ତକ୍ ପୁରା କୁହୁଡ଼ି ପଡୁଛେ। 11 ବଜେ ଆଡ଼କେ ଟିକେ ଟିକେ ଖରା ଦେଖାଲେ ତେତକର କୁହୁଡ଼ି ଧୀରେ ଧୀରେ କମି ଯାଉଛେ। ଆଗାଡ଼ର ପାହାଡ଼ ପୁହୁଡ଼ି କିଛି ଦିଶବାର୍ ନାଇଁ ଦେଖୁନ୍। ଦେଖୁନ୍, ଏଇଟା ଆମର୍ ରୋଷେଇ ଘର ପାଖେ ଯୁଡ଼େ ପାରା ସବୁଦିନ ଆସିକିରି ଏନୁ ଥିସନ୍। ଏମା, ଏମାନଙ୍କୁ ଚାଉଳ ଦିଆ ହେଲାନ ପାରାମାନଙ୍କୁ? ଆନ୍ ଟିକେ ଦେଇଦେମା।
ଏଛେନକା ମୁଇଁ ତଲକେ ଆଇଲିନ। ଆଜିକା ରନ୍ଧା ବଢ଼ା ଟିକେ କାଣା ହେବା ଯେ ଦେଖମା। ଏଟା ଦେଖୁନ୍, ଶାଗ୍ ବାଛିକି ରଖିଛେଁ, ଶାଗ୍ ରାନ୍ଧମି। ଇଆଡ଼େ ଭାତ ବସାଲିନ, ଫୁଟୁଛେ। ଆଉ ଆଜି ଲେଟ୍ରେ ଟିକେ IT ଯିମି ରାନ୍ଧି ବାଢ଼ି କରି। ଆଉ 10 ବଜିଛେ, ଆମକୁ ଆମର୍ କ୍ଲାସ୍ ଅଛି 11 ବଜେ, ତ ହେନ୍ତା ହିସାବେ ଯିମି।
A few moments later.
ଏଛେନକା ଫେର୍ ମୁଇଁ ବାହାରଲି IT ଯିବାର୍ ଲାଗି ରେଡ଼ି। ଆଉ ନାନୀ ବାହାରବି ଆଉ ଟିକେ ଗଲେ। ଏଛେନକା ମୁଇଁ ଆସିଲି IT ନୁ, ଆଉ ଏଛେନି ଭାତ ବାଢ଼ମି ଆଉ ଖାଇମି। ଆଉ ଆଇବାର୍କେ ଆଜିକା ଆମର୍ ହେଇଗଲାନ ଟାଇମ୍ 2 ବଜିଗଲାନ। ନିନି ଶୁଇଛେ ଆଉ ମାନେ ଗଲେନ ଡ୍ୟୁଟି, ମା ସାଙ୍ଗେ ନିନି ଶୁଇଛେ ବାହାରେ। ଆଉ ମୁଇଁ ଜଲ୍ଦି ସେ ଖାଇବାରଟା ନେସି, ମତେ ବହୁତ ଜୋର ଭୋକ କଲାନ। ଏଛେନ୍ ଆନଲି ନ ମୋର୍ ଖାଇବାରଟା, ଏନ୍ତା ଗୁଟେ ଥି ସବୁ ଆନିଛେଁ ଆଉ ମୁଇଁ ଖାଏସି।
ତ ଫେର୍ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଭଲ ଲାଗିଥିଲା like, share, subscribe, share, comment କରବାର୍କେ ବିଲକୁଲ ବି ନି ଭୁଲବେ। ଆମେ ଫେର୍ ଆସମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ ବାଏ।